ହାଇ ଫ୍ରେଣ୍ଡ ମାନେ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ, ମୁଇଁ ଏବେ ଚକେଲ ବନାବା ଲାଗି ଯାଉଛେଁ ସକାଲୁ ବ୍ରେକଫାଷ୍ଟ ଲାଗି। ତ ଏଇଟା ହଉଛି ବିରି ଆଉ ଚାଉଳର ବଟା। ବିରି ଚାଉଳକେ ମିଶେଇକରି ଆମେ ବାଟି ଦେଇଛୁ। ତାକେ ଆମେ ରାତିରେ ବତୁରେଇ ଥିନୁ ପାନି ଦେଇକରି, ତ ସକାଳେ ଛାନି କରି ତାକେ ବାଟିଛୁ। ତାର ଉପରେ ମୁଇଁ ଚିନି ଆଉ ଟେଷ୍ଟ ହିସାବରେ ନୁନ୍ ପକେଇଛେଁ। ତାକେ ଏବେ ଭଲ କରି ଘାଣ୍ଟି ଦେମା ଟିକେ। ଫେଣ୍ଟି ଦେଇ ସାରିଲା ପରେ ତାପରେ ବସିକରି ତେଲ ଟିକେ ପକେଇ ତାର ଉପରେ ଆମେ ଚକେଲ ବନାମା। ଦେଖୁ କେନ୍ତା ଲାଗ୍ବା ଏଇ ଚକେଲ। ଆପଣମାନେ ଚାହିଁଲେ ତାର ଉପରେ ବାଦାମ, କାଜୁ, କିସମିସ ଆଉ ନଡ଼ିଆ ବି ପକେଇ ପାରବେ, ପାନମହୁରି ପକେଇ ପାରବେ। ବଟ୍ ମୁଇଁ ନାଇଁ ପକେଇ, କାଏଁଯେ କି ଆମ ଘରେ ବେଶୀ ପ୍ଲେନ୍ଟା ଖାଇବାର୍ ଲାଗି ପସନ୍ଦ କରସନ୍। ତ ମୁଇଁ ପ୍ଲେନ୍ ଏକା ହିଁ ବନାମି, ଖାଲି ଚିନି ଆଉ ନୁନ୍ ଦେଇକରି ଚଟନି ସାଙ୍ଗେ। ତ ମୁଇଁ ଗ୍ୟାସ୍ ଅନ୍ କରି କରି ତାବାକେ ବସେଇ ଦେଇଛେଁ। ଏବେ ତାବା ଗରମ ହେବାର ତ ୱେଟ୍ କର୍ମା, ତାରପରେ ତେଲ ପକେଇ କରି ଚକେଲ ବନାମା। ତ ତାବାତି ମୋ ଚକେଲ ପକେଇ ଦେଇଛି ମୁଇଁ। ଏବେ ତାକେ ଟିକେ ୱେଟ୍ କରମି 2-3 ମିନିଟ୍ ତକ୍। ତାରପରେ ଲେହେଁଟେ ପୁଲଟେଇ କରି ଆଉ ଟିକେ ତେଲ ଲଗେଇ କରି କାଢ଼ିଦେମା। ଆଉ ତାପରେ ଗରମ ଗରମ ଖାଇମା, ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଲେହେଟାଲା ପରେ ତାର ପଛ ସାଇଡ଼ଟା କେନ୍ତା ହେଇଛି ଚକେଲର, ଆର୍ ଗୋଟେ ସାଇଡ଼ଟା ହେଇଗଲା ନା, ତାକେ ଆମେ ରଖିଦେମା। ତ ଏଇଟା।